ଟିକେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆଜି ହେଉଛି ସଂକ୍ରାନ୍ତି। ସେ ଏବେ ହେଇଛି ସକାଳ 6ଟା। ମୁଁ ଉଠିକି ଏବେ ଘର ଓଳାଓଳି କରୁଛି। ଏବେ ଘର ଓଳେଇବି, ତାପରେ ଘର ପୋଛିବି। ଘର ତ ସବୁଦିନ ପୋଛା ହୁଏ, ସବୁଦିନ ସକାଳୁ ମୁଁ ଘର ପୋଛିଦିଏ। ଏବେ ଘର ଓଳା ଚାଲିଛି। ସେପଟରେ ହଜବେଣ୍ଡ ତିଆରି କରୁଛନ୍ତି ଯେଉଁ ବସିବ, ଯେଉଁ ପଣା ସଂକ୍ରାନ୍ତିରେ ଯେଉଁ ଆମର ବସେ, ଯେଉଁଟା ଚଉରା ଉପରେ ଯେଉଁ ପଣା ସଂକ୍ରାନ୍ତିର ଠେକିଟା, ତା ପାଇଁକି ହଜବେଣ୍ଡ ତିଆରି କରୁଛନ୍ତି। ସେଇଟା କଦଳୀ ବାଟୁକାରେ ତିଆରି ହୁଏ, ତିଆରି କରୁଛନ୍ତି, ତା ଉପରେ ଠେକିଟା ରହିବ। ଦେଖନ୍ତୁ, ମୁଁ ଘର ଓଳେଇ ସାରିଲି, ଏବେ ଘର ପୋଛୁଛି। ସକାଳୁ ସକାଳୁ ଘରଟା ପୋଛିଦେଲେ ବହୁତ ଶାନ୍ତି ଲାଗେ। ଘରଟା କ୍ଲିନ୍ ରହିଲେ, ପୋଛାପୋଛି କରିଦେଲେ ବହୁତ ଶାନ୍ତି ଲାଗେ। ଆଉ ସହଜେ ତ ଗୁରୁବାର ସଂକ୍ରାନ୍ତିରେ ଘର ପୋଛିଲେ ଆହୁରି ବି ଶାନ୍ତି ଲାଗେ। ଗରମ ଏତେ ହେଉଛି ନା, ଘର ପୋଛିଲା ବେଳକୁ ବି ଘରୁ ପୁରା ପୋଛି ଦେଇକି ଫ୍ୟାନ୍ ଚଲେଇ ଦେଲା ବେଳକୁ ପୁରା ଗରମ ହାୱା ବାହାରୁଛି। ଏତେ ଗରମ ହେଉଛି ଏଠି ତ ପୁରା ହେଇଯାଉଛି 45 ଡିଗ୍ରୀ ହେଇଯାଉଛି ଏଠି ପୁରା। ଓଳାଓଳି, ଘର ଓଳାଓଳି କରିଦେଲି, ଏବେ ପୋଛା ପୋଛି ବି କରିଦେଲି। ଯାଉଛି ଏବେ ଗାଧେଇ ଯିବି। ଗାଧେଇ ପାଧେଇ ଫ୍ରେଶ୍ ଆସିଲେ ଠାକୁର ପୂଜା ପୂଜି ହେବ। Friends, good morning. ଆଜି ହେଉଛି ଓଡ଼ିଆ ନବବର୍ଷ। ଓଡ଼ିଆ ନବବର୍ଷର ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ଭଗବାନଙ୍କ କୃପାରୁ ଆପଣମାନଙ୍କର ଏ ବର୍ଷଟି ବହୁତ ଭଲରେ ଯାଉ, ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ହେଉଛି ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ, ଆଉ ତା ସହିତ ହନୁମାନ ଜୟନ୍ତୀ। ଆଜି ବହୁତ ବଢ଼ିଆ ଦିନ। ଆଜି ସମସ୍ତଙ୍କ ଘରେ ପଣା ଛତୁଆ ହେଉଥିବ। ଆମର ବି ଆଜି କରିଛି। ଏବେ ମହାପାତ୍ର ବାବୁ ସେଠି ପୂଜା କରୁଛନ୍ତି, ମୋ ହଜବେଣ୍ଡ ପୂଜା କରୁଛନ୍ତି। ଚାଲନ୍ତୁ, ତାଙ୍କୁ ମୁଁ ବର୍ତ୍ତମାନ ଯୋଗେଇ ଦେଉଥିଲି। ସେ ପୂଜକ ହେଇଛନ୍ତି, ମୁଁ ଯୋଗାଡ଼ିଆ ହେଇଛି, ଯୋଗେଇ ଦେଉଛି। ଚାଲନ୍ତୁ ଚଉରା ପୂଜା ଦେଖିବା। ନିଅ ପଣା। ଦେଖନ୍ତୁ, ଏଠି ମହାପାତ୍ର ବାବୁ ପୂଜା କରୁଛନ୍ତି। ଏଠି ଗଡ଼ି ବସେଇଛନ୍ତି। ଆଗ ପୂଜା କରିଦିଅ, ଦୀପ ଲଗେଇବ। କାହିଁ କହିଲ, ପବନଟା ହେଉଛି ନା, ଦୀପ ଲଗେଇବା କଥା ଯେ ପବନଟା ହେଉଛି। ସରା ଦେଲା ପରେ ତାପରେ ଦେଇଦେବ, ରହିବ। ଧୂପ ଏଠି।
ପବନଟା ହେଉଛି। ତା ଲାଷ୍ଟକୁ ଲଗେଇଦେବ। ହାଣ୍ଡିରେ ପଣା ଦିଅ। ପଣା ଛତୁଆ ଟିକେ ଦେଇଦିଅ, ପାଣି ଫୁଲ୍ କରିଦିଅ। ହାଣ୍ଡିରେ ନେଇ ଆସ, ଫୁଲ୍ ହେଇନି। ତୁଳସୀ ଗଛ ଉପରେ ପଡ଼ିବା ଦରକାର ପାଣି। ଦେଖନ୍ତୁ, ଆମର ପଣା ଛତୁଆ ଭୋଗ ସରିଗଲା। ଏବେ ଆମେ ଖାଇ ବସିବୁ। ମୋ ଏଇଠି ହଜବେଣ୍ଡ ରହିଲେ। ଆଜି ଓଡ଼ିଆ ନବବର୍ଷ, ସମସ୍ତଙ୍କୁ ଅଭିନନ୍ଦନ ଜଣେଇ ଦିଅ ଓଡ଼ିଆ ନବବର୍ଷ।
ଓଡ଼ିଆ ନବବର୍ଷର ସମସ୍ତଙ୍କୁ ନୂତନ ଅଭିନନ୍ଦନ।
ଆଉ ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଏବେ ମୋର ପୂଜାପୂଜି, ଭୋଗ ଖାଇବା ସବୁ ସରିଗଲା। ଏବେ ଅଳତା ଲଗାଉଛି ବସିକି। ଆଜି ସଂକ୍ରାନ୍ତି। ସଂକ୍ରାନ୍ତି ଗୁରୁବାର ଅଳତା ଟିକେ ଲଗେଇବାକୁ ଭାରି ଇଚ୍ଛା ହୁଏ। ଅଳତା ଲଗେଇଲେ ଭାରି ଭଲ ଲାଗେ। ଆଉ ଅଳତା ଫଳତା ଲଗେଇ ସାରିକି ରେଡ଼ି ହେବି। ଆଜି ଗୋଟେ ଜାଗାକୁ ଯିବାର ଅଛି, ମନ୍ଦିରକୁ। ସେଠି ଗଲେ ଯଦି ହେବ, ସେଠି ଯଦି କ୍ୟାମେରା ଆଲାଉ ଥିବ ତାହେଲେ ସୁଟିଂ କରିବି, ନହେଲେ ବାହାରୁ ସୁଟିଂ କରିଦେବି। ଆଜି ହେଉଛି ଘଟଗାଁ ତାରିଣୀଙ୍କର ଆଜି ବଡ଼ ପର୍ବ ପଣା ସଂକ୍ରାନ୍ତି। ଆମେ ତ ଘଟଗାଁ ଯାଇପାରିବୁନି ନା, ତେଣୁ ଆମର ଏଠି ଯେଉଁ ତାରିଣୀ ଅଛନ୍ତି ତାଙ୍କରି ପାଖକୁ ଟିକେ ଯିବୁ। ଆଉ ସେଠି ମାଆଙ୍କ ମନ୍ଦିରରେ ପ୍ରସାଦ ମିଳେ, ସେଥିପାଇଁ ମୁଁ ବି ଆଜି ରୋଷେଇ କରିନି, ସିଆଡ଼େ ପ୍ରସାଦ ଖାଇକି ଆସିବୁ। ମୁଁ ଯେତେବେଳେ ଯିବି ପୁଣି ଆପଣମାନଙ୍କ ସହିତ ମିଶୁଛି ବାହାରିଲା ବେଳକୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆସି ମାଆଙ୍କ ମନ୍ଦିରରେ ପହଞ୍ଚିଗଲି। ଆଉ ବନି ମୋ ସହିତ ଆସିଛି। ବନିକି ଆପଣମାନେ ଯେଉଁମାନେ ମୋ ପଛ ବ୍ଲଗ୍ ଦେଖିଥିବେ, ବନିକି ଜାଣିଥିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ସେମାନେ ମୋର ପଛ ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ ବନି। ଆଉ ସେଠି ମହାପାତ୍ର ସେଠି ଭୋଗ କରୁଛନ୍ତି, ଠିଆ ହେଇଛନ୍ତି। ମାଆଙ୍କ ମନ୍ଦିରଟା ଦେଖେଇ ଦେଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି। ଦେଖନ୍ତୁ, ଏଠି ମହାପାତ୍ର ବାବୁ ରହିଲେ, ପୂଜା ଚାଲିଛି। ମାଆଙ୍କୁ ଟିକେ ଦେଖେଇଦେଲ, ମାଆଙ୍କୁ ଟିକେ ଦେଖେଇଦେଲ।
ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ପଣା ସଂକ୍ରାନ୍ତିରେ ଆମର ନୂଆ ଜିନିଷ ଆସିଗଲା, ଫ୍ରିଜ୍। ପୁରୁଣା ଫ୍ରିଜ୍ଟା ଖରାପ ହେଇଯାଇଥିଲା, ସେଇଟା ବିକିଦେଲି। ଏଇ ନୂଆଟା ଆଣିଲି ସାମସଙ୍ଗର। ଏଇଟା ଅଛି 198 ଲିଟର ନା କେତେ?
198।
ହଁ, ଏଇଟା ଅଛି 198 ଲିଟରର। ଆଜି ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷରେ ଘରକୁ ଆସିଲା ନୂଆ ଜିନିଷ। ବର୍ତ୍ତମାନ ଖୋଲା ଖୋଲି ଚାଲିଛି ସବୁ। ଆସିଗଲା ନୂଆ ଫ୍ରିଜ୍। ଘରକୁ ଯେକୌଣସି, ଖାଲି ଫ୍ରିଜ୍ ନୁହଁ, ଘରକୁ ଯେକୌଣସି ଜିନିଷ ଆସିଲେ ଗୋଟେ ହାଉସ୍ ୱାଇଫ୍ର ମନଟା ଭାରି ଖୁସି ହେଇଯାଏ। କିଚେନ୍ ସାମାନ ଯାହା ବି ଆସିଲେ ମନଟା ଭାରି ଖୁସି ହେଇଯାଏ। ଏକା ମୋର ନୁହଁ, ସମସ୍ତଙ୍କର। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ସନ୍ଧ୍ୟା ହେଇଗଲାଣି। ହଜବେଣ୍ଡଙ୍କ ନାଇଟ୍ ଡ୍ୟୁଟି, ସେ ଯାଇସାରିଲେଣି। ତାଙ୍କୁ ରୁଟି କରିକି ଦେଲି, ସେ ନେଇକି ଗଲେ। ଏବେ ମୁଁ ସନ୍ଧ୍ୟା ଦେବି। ଫ୍ରେଶ୍ ହେଇକି ଆସିଲି, ଏବେ ସନ୍ଧ୍ୟା ଦେବି ଯାଉଛି। ଏବେ ମୋର ସନ୍ଧ୍ୟା ଦିଆ ସବୁ କାମ ସରିଲା। ଆଜି ପାଇଁ ବ୍ଲଗ୍ଟି ଏଇଠି ରଖୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଆଉ ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ସ୍କିପ୍ ନ କରିକି ମୋ ବ୍ଲଗ୍କୁ ଦେଖିବେ। ଆଜି ପାଇଁ ରହୁଛି, ବାଏ ବାଏ।